ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ଆସିକି ସମୟ 2ଟା ହେଲାଣି ଆଉ ଡେଟ୍ ହେଉଛି ଆଜି 8। ତ ଆଜି ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନ୍ଟିକୁ ନିହାତି ଦବାଇ ଦେବେ। ତ ଆମେ ଯାଉଛୁ ଏବେ ଗୋଟେ କ'ଣ ରିସେପସନ୍ ଭୋଜି ଖାଇବା ପାଇଁ, ହେଲା, ବାହାଘର ଆମ ଷ୍ଟାଫ୍ ଜଣଙ୍କର। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଷ୍ଟାଫ୍ ସବୁ ଗଲେଣି, ଆମେ ସବୁ ମୁଁ, ଭଉଣୀ, ତାପରେ ଜ୍ୱାଇଁ ଆଉ ଗୋଟେ ଭଉଣୀ ସବୁ ହେଇକି ଏବେ ରେଡ଼ି ହେଇସାରିଲୁ। ଏବେ ଯିବୁ। ଆଉ ଯେହେତୁ ମେଘ ପାଗ କରିଦେଲାଣି ବୋଲି ଡର ଭୟରେ ଜଲ୍ଦି ଜଲ୍ଦି ସେ ଯିବାର ହେବ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ହେଉଛି, ମଜା ମଜଲିସ୍ କରିବା। ତ ଆଉଟଫିଟ୍ ଏମିତି କିଛି ଅଛି ଆଜିର ରିସେପସନ୍ର। ସିଏ ବି ଆସିବ, ତାର ମୋର ପ୍ରାୟ କଲର୍ ଟିକେ ସେମ୍ ସେମ୍ ଅଛି, ହେଲା। ତ ସିଏ ରେଡ଼ି ହେଉଛନ୍ତି ରାଣୀମା। ଚାଲନ୍ତୁ ଦେଖାଇ ଦେଉଛି ଟିକେ। ଓହୋ, ହାଇ ହାଇ। ତ ମୁଁ ମଲ୍ଲି ଫୁଲ ଗଜରା ଲଗେଇଛି, ସିଏ ସେ ଗୋଟେ ନୂଆ ଷ୍ଟାଇଲ୍।
ମୋର କିନ୍ତୁ ଗୋଟେ ନୂଆ ଷ୍ଟାଇଲ। ମୋର ଗୋଟେ ନୂଆ।
ୟୁନିକ୍ ଷ୍ଟାଇଲ୍ ଦେଖନ୍ତୁ, ହେଇ ବଢ଼ିଆ ଲାଗିଛି। ଆଉ ଚାଲ ଯିବା, ଭୋଜି ଖାଇକି ଆସିବା। ଆଉ ମୁଁ ଆଉ ଭଉଣୀ ସେମ୍ ସେମ୍। ଆକ୍ଚୁଆଲି ସମସ୍ତଙ୍କର ପ୍ରାୟ ରେଡ଼ି ହେଲା, ଆଉ ମାମୁନିର ବି। ଆସେ ରେ, ଆସେ ରେ, ଦେଖ ଦେଖ, ଦେଖନ୍ତୁ, ମାନେ ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଶାଢ଼ୀ କେମିତି। ଚାଲନ୍ତୁ ଯିବା ଭୋଜି ଖାଇ, ହେଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଏଇଟା ଆମେ ତାଙ୍କର ରିସେପସନ୍କୁ ଦେବା ବୋଲି ବାଛିଛୁ। ଆଉ ଗଣେଶ ତ ଶୁଭ, ସେଥିପାଇଁ। ଆଉ ତ ଚାଲନ୍ତୁ ୟାକୁ ପ୍ୟାକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ନ୍ୟାଚୁରାଲି ବଢ଼ିଆ ଲାଗୁଛି, ଜିଙ୍କ୍ ଫିଙ୍କ୍ ହେଇଛି, ପୁରା ଡିଜାଇନଟା ବଢ଼ିଆ ଲାଗୁଛି। ଏଇ ଦୁନିଆ ପ୍ରକାର ଅଛି ଯେ ୟାକୁ ପ୍ୟାକ୍ କରିବା। ଆଉ ଯେହେତୁ ଏକ୍ସଟ୍ରା ଗୋଟେ କାର୍ଡ଼ଟେ ଆସିଥିଲା, ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ ହାଉସ୍ ଅଛି ଏଇଟା ନେନା ଲଜ୍ ଭିତରେ। ଯଦି କିଏ ଦେଖୁଥିବେ ତାହେଲେ ଆସିବେ ଗିଫ୍ଟ ପାଇଁ ନିହାତି ବଢ଼ିଆ, ମାନେ କମ୍ ରେଟ୍ରେ ଭଲ ଭଲ ଗିଫ୍ଟ ଗୁଡ଼ାକ।
ଅଛି।
ହଁ।
500 ଟଙ୍କା ଲାଗିବ।
ଓହୋ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାଧାକୃଷ୍ଣଙ୍କର ବଢ଼ିଆ ହେଇଛି। କିନ୍ତୁ ଏ ଚଳିବ, ଏଇଟା ଗଣେଶଙ୍କର ଆମେ ନେଇଯିବା। ଆଉ ମାନେ ଏମିତି କଭର୍ ନଥିଲା ବୋଲିକି ଆଉ ଥରେ ଚେଞ୍ଜ କରିଦେଲୁ। ସେ ସେମ୍ ପ୍ରାଇଜ୍ରେ ଏଇଟା ମଧ୍ୟ ହେଇଗଲା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଢ଼ିଆ ଲାଗୁଛି।
ଦେବ ସ୍ନାନ ପୂର୍ଣ୍ଣିମା ନେଇକି।
ହଁ, ଆମ ଘରେ ରିସେପସନ୍ ହେଲେ ନେଇକି ଯିବୁ। ସେମାନେ ସିଆଡ଼େ ଜ୍ୱାଇଁ ସହିତ କିଣୁଛନ୍ତି, ଆମେ ଏପଟ କିଣୁଛୁ। Gift house ପୁରା। ସୋ ଫାଇନାଲି ଆମେ ଡାମି ଗାଁ ଡେଇଁକି ଏବେ ଆଲମି ଗାଁ ପାଖ, ମାନେ ପାଖାପାଖି ହେଇନୁ, ହବ ଆଉ 2 କିଲୋମିଟର ଖଣ୍ଡେ ଅଛି। ଆଉ ଯେହେତୁ ମୁଁ ଆସିଥିଲି, ଆମର ପିଲାମାନଙ୍କର ଥିଲା ନା ଏଠି ସବୁ ଫିଲ୍ଡ ୱାର୍କ ସେତେବେଳେ, ତ ସେଥିପାଇଁ ମୁଁ ତ ଜାଣି ଦେଇଥିଲି। ତାପରେ ସେପଟେ ପଛପଟେ ଜ୍ୱାଇଁ ଆଉ ଭଉଣୀ ଆସୁଛନ୍ତି, ଏପଟେ ଆମେ ଦୁଇ ଭଉଣୀ ବସି ଯାଉଛୁ। ଗାଡ଼ି ଆସୁଛି। ଗୋଟେ ହାତରେ ବ୍ଲଗ୍ କରି ଗୋଟେ ହାତରେ ସ୍କୁଟି ଚଲେଇବା ବହୁତ ପ୍ରୋବ୍ଲେମ୍ ହୋଇଯାଉଛି, ଫିର୍ ବି ଚଲେଇବା। ଆଉ ସେ ପଛଆଡ଼େ ଟିକେ ଦେଖା ଦୁଇ ଜଣଙ୍କୁ। ଫ୍ରେଣ୍ଡସ୍, ଫାଇନାଲି ତାଙ୍କ ଗାଁ ପହଞ୍ଚିଗଲୁ। ଏଇଠୁ ରାଇଟ୍ ଟର୍ନ ମାରିଲେ ତାଙ୍କ ଘରକୁ ରାସ୍ତା ହେଲା। ଚାଲନ୍ତୁ ଯିବା ଡମ୍ବରୁ ଭାଇ ଘରକୁ। ଗାଁକୁ ତ ପହଞ୍ଚିଗଲୁ, ଘରକୁ ଯିବା। ଆଉ ଚାଲନ୍ତୁ, ଫାଷ୍ଟ ପହଞ୍ଚିଗଲୁ ଦୁଇ ଭଉଣୀ। ସେମାନେ ଜ୍ୱାଇଁ ଆଉ ଭଉଣୀ ଆସୁଛନ୍ତି, ରାସ୍ତା ଜାଣିବେନି ବୋଲିକି ଆମେ ଟିକେ ୱେଟ୍ କରୁଛୁ। ଆଉ ମୋର କାନରେ ଉଲ୍ଟି ଗଲାଣି। ତ ଚାଲନ୍ତୁ ଯିବା ଭୋଜି ଖାଇବାକୁ। ହେଇ ପହଞ୍ଚିଲେ। ଗାଁକୁ ଏବେ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ମୁଁ ଆଗରୁ ଆସିକି ଯାଇଛି ଡମ୍ବରୁ ଭାଇ ଘରକୁ। ଏବେ ଯିବା ସିଧା ସିଧା ସେ ଆଗକୁ, ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି। ଆଉ ଖାଇବା ପିଇବା ସବୁ ଷ୍ଟାର୍ଟ କଲେଣି ଆମର ଷ୍ଟାଫ୍ ମାନେ। ସିଆଡ଼େ ବଫେ ସିଷ୍ଟମ୍, ସିଆଡ଼େ ବସିବା ସିଷ୍ଟମ୍, ଅଲଗା ଅଲଗା ସିଷ୍ଟମ୍ ସବୁ। ଚାଲ ଆସ। ଏଇ ଦେଖରେ, ଏଇ ଆମ ତିନି ଭଉଣୀ ଯାଉଛି ସିରିଏଲରେ। ତ ଫାଇନାଲି ହେଇଠି ଡମ୍ବରୁ ଧରକୁ କଲ୍ୟାଣୀ। ଚାଲନ୍ତୁ ଯିବା ଦେଖିବା।
ନବଦମ୍ପତିକୁ ଦେଖିବା।
କାଇଁ ଷ୍ଟେଜରେ ବଧୁ ନାହିଁ କି ବର ନାହିଁ? ଆଁ, ବର ବଧୁ କୁଆଡ଼େ ଘର ଭିତରେ ଅଛନ୍ତି ନା କ'ଣ?
ବାରିଖାନି ଗୋଷ୍ଠୀ ହଉଛି, ସେখাନେ ଅଛନ୍ତି ବୋଧେ।
ଓହୋ, ମସ୍ତ। ମୁଁ ତ ଭିଡ଼ିଓ ବନେଇବି, ଯିଏ ବନାଅ ନ ବନାଅ। ଆଙ୍କୁ ଟିକେ ଲାଜ ଲାଜ ଲାଗୁଛି, ଏଠି ବହୁତ ଗହଳି, ଗାଁ ଗହଳି। ଏପଟେ ଟିକେ ଦେଖିଲା, ଭାଉଜକୁ ନେଇକି ଟିକେ ଆସିବ ଖାଲି ଷ୍ଟେଜକୁ। ଆମର ଷ୍ଟାଫ୍ ଆଉ ବାକି ସବୁ କୁଆଡ଼େ କୁଆଡ଼େ ପଳେଇଲେ। ଆଉ ବର ପିଲା ଇଆଡ଼େ, ସେ କନ୍ୟା ଦେଖା ନାହିଁ। ଆଉ ହଁ, ଯାଇକି ଆସ, ଯାଇକି ଆସ ଟିକେ, ମୁଁ ଯାଇକିରି ଆଉଛି। ବର ଆସିକିରି ପଳେଇଲେ, ସେ କନ୍ୟାକୁ ଧରିକି ଆସିବେ ତାଙ୍କ ମିସେସ୍।
ନହେଲେ।
ହଁ, ଉଠେଇବା ଚାଲ। ଖାଇବା ରେଡ଼ି, ମଟନ୍ ଚିକେନ୍ ହେଇଛି, ଆମେ ସାଧା ଅଛି ଗୁରୁବାର। ଏଇଟା ବଫେ ସିଷ୍ଟମ୍।
ଏଇଠି ଇଏ ଖାଉଛି। ରାଣୀ ମାର ଟିକେ ଅଫସୋସ ଥିଲା ତ ଭିଡ଼ିଓ ହେଉନି ବୋଲି, ସେଥିପାଇଁ ସେପଟ ଗାଁ ଲୋକ ସବୁ ଖାଉଛନ୍ତି, ଏପଟେ ଆମେ ସବୁ। ଇଆଡ଼େ ଜଣେ ଭିଡ଼ିଓ ବନାଉଛନ୍ତି, ଇଆଡ଼େ ମୁଁ ବି ଭିଡ଼ିଓ ବନାଉଛି। ଖାଅ, ମୁଁ ଖାଇଦେବି ଭାଇ, ଆଉ ବନେଇ ହେବନି। ଆମିଷ ଆମେ ଖାଇ ହେବନି। ଆଉ ବସିଛି ତା ଏଠି। ଆମେ ଯାହାକୁ ଦେଖିବା ପାଇଁ ଆଇଛୁ, ସେ ରାଣୀ ମା ତ ଭିତରେ ବସିଛନ୍ତି, ଆଉ କ'ଣ କରିବା ନାଇଁ କି? ହେଇଠି ମାନେ ଏଇଟା କ'ଣ ସେଇଟା ଗାଁ ଭାଇ ଭାଇ ଗଣତି ହେବ, ଏ ଜିନିଷପତ୍ର ଏମିତି ସବୁ। ଏଇଟା ସରିଲେ ଯାଇ ଆମେ ସେପଟ ସାକ୍ଷାତ ହେବା। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ପିଇବା ସରିଗଲା। ଆଉ ସେ ଭାଉଜ ଯିଏ, ତାଙ୍କୁ ଆଉ ଦେଖା ହେଲା ନାହିଁ, ଯେହେତୁ ସେ ତାଙ୍କ ଗାଁ ଲୋକମାନଙ୍କ ସହିତ ବସିଥିଲେ, ଦୁନିଆ କଥାବାର୍ତ୍ତା ଚାଲିଥିଲା। ସୋ ଖାଇବା ପିଇବା ସରେଇକି ମସ୍ତ ଭଲ ନେଚର୍ ସହିତ ଆପଣମାନଙ୍କ ସହିତ ପୁଣି ଥରେ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ଘରକୁ। ଆଉ କ'ଣ, ବର୍ଷା ପାଗ ହେଇଛି ନା, ଘରକୁ ଯିବା, ଘରେ ଟିକେ ରହିବି, ତାପରେ ପଳେଇବା ଗାଁକୁ। ଆଉ ସକାଳୁ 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 କାଲିକି ପୁଣି ଆଉ ଗୋଟେ ଭୋଜି ଖାଇବା ପାଇଁ ଯିବୁ। ଏଇଟା ଗୋଟେ ବ୍ଲଗ୍ ହେବ। କାଲିକି ଯେଉଁଟା ଆସିବ ଜବରଦସ୍ତ ପୁରା ବାରାତି ଡାନ୍ସ ବାଲା ଭିଡ଼ିଓ, କାରଣ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମ୍ୟାରେଜ୍ ପରେ ମୁଁ ଯିବି ଗୋଟେ ମୋ ଦିଅରଙ୍କର ବାରାତିରେ। ଆଉ କାଲି ବାରାତି ବାହାରିବ। ତ ଏଇଟା ମସ୍ତ ଆଜିର ଭିଡ଼ିଓଟିକୁ ଯାଇକି ଫୁଲବାଣୀରେ ଏଣ୍ଡ କରିବା ବୋଧେ। ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା। ଆଉ ଗାଁର ନେଚର୍ ଦେଖନ୍ତୁ କେତେ ସୁନ୍ଦର। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଏଇଟା ଆକ୍ଚୁଆଲି ଆମେ ଭୋଜି ଜାଗାରୁ ପଳେଇ ଆସିକିନି ଏଇଟା ଗୋଟେ ଭଲ ଭ୍ୟୁ ଟିକେ ଆସିଥିଲା ବୋଲି ଫଟୋ ଟିକେ ଉଠାଉଛୁ। ଏମାନଙ୍କର ବି, ମୋର ବି, ସମସ୍ତଙ୍କର ଉଠେଇ ଦେଇଛୁ। ସେଇଟା ଦେଇଦେବୁ ଆମେ କ'ଣ ଥମ୍ବନେଲ୍ରେ। ଦେଖନ୍ତୁ ଏଇଟା କେତେ ବଢ଼ିଆ ଲାଗୁଛି। ଏଇ ହେଇ ରିଲ୍ ବାଲି, ହଁ, କି ରିଲ୍ ବନା ଚାଲିଛି। ମଲ୍ଲି ଫୁଲ ଗଛରେ ଲାଗିଛନ୍ତି ଦୁଇ ଜଣ ବୁଢ଼ା ବୁଢ଼ୀ।